ନମସ୍କାର, ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ଦୀର୍ଘ 7 ଦିନର ଅପେକ୍ଷା ପରେ ପୁଣି ଥରେ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଉ ଜମାରୁ ବି ଡେରି ନକରି ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ଦର୍ଶକ ବନ୍ଧୁ, ଖବର ରେଡି, ଅତିଥି ରେଡି, ଆମେ ବି ରେଡି, ଆପଣମାନେ ମଧ୍ୟ ରେଡି। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା।
ଏଇ ସାର୍, ଆଉ କେତେ ସମୟ ଲାଗିବ କହିଲ?
ମାନେ ମୁଁ ବୁଝିପାରୁନି, ଆପଣ ଦୁଇ ଜଣଙ୍କୁ ଏଠି ପଠା ହେଇଛି ଡିସ୍କସନରେ ଭାଗ ନେବା ପାଇଁ ନା ଏଠି କୁଆଡ଼େ ଆସିଛନ୍ତି ଆପଣ ଏଠି?
ଆଉ ତୁ ଧୈର୍ଯ୍ୟ ଧରି ବସୁନୁ, ଖାଲି କୁଆଡ଼େ ପଳେଇ ଯାଉଛୁ ମାଡ଼ିକି।
ଆଉ କେତେ ସମୟ ଲାଗିବ? ପରିଚୟ ପ୍ରଥମେ ଦିଅନ୍ତୁ, ଆପଣ କିଏ?
ଇଏ ବଇନ, ତୁ କ'ଣ କିଛି କହିନୁ? ସେ କ'ଣ ମତେ ପଚାରିଲାଣି?
ଓ ଆରେ ବାବା, ତୋ ନାଁଟା ଟିକେ କହିଦେଲେ କ'ଣ ତତେ କଷ୍ଟ ହବ ନା ଡର ଲାଗୁଛି ମ?
ମତେ ଡର ଲାଗିବ? ମତେ କିଏ ଡରେଇବ? ଆମ ଗାଁରେ ମୁଁ କାହାକୁ ଡରିଛି କିରେ?
ନା, ତତେ ତୁ କ'ଣ ଡରୁଛୁ?
ଏଇ ସାର୍, ମୋ ନାଁ ହେଉଛି ଧରମା ଧଡ଼।
କ'ଣ?
ଧରମା ଧଡ଼, ଧରମା ଧଡ଼, ପିତାପୁର ପଞ୍ଚାୟତ, ୟାକରି ଗାଁ ପାଖରେ ପରା, ଏଇ ବଇନା ଏ ଘର ପାଖରେ।
ଆଜ୍ଞା, ଆମରି ପଞ୍ଚାୟତ, ଆଉ ମୁଁ ବୈନ ପ୍ରଧାନ। ହଉ।
ସେଇ ପାଖାପାଖି ଗାଁର?
ଆଜ୍ଞା।
ଆଚ୍ଛା, କୁହନ୍ତୁ ସମସ୍ୟା କାହାର, କ'ଣ ପାଇଁ ଏଠିକି ଆସିଲେ?
ସମସ୍ୟା କ'ଣ ଆଉ ସାର୍ କହିବି? ଏ ଯୋଉ ଦେଖୁଛନ୍ତି ଧରମା ବଇଛି ଆଜ୍ଞା, ଏଇ ଧରମା ପାଇଁ ଆଜ୍ଞା 10 ଲୋକ ଆଗରେ ମୋ ଇଜ୍ଜତ ମହତ ତଳେ ପଇଲା ଆରି ପାଇଁ ଖାଲି।
କାଇଁ ମିଛ କହୁଛୁ? ମୁଁ ତୋ ଇଜ୍ଜତ ମତ ମୁଁ କ'ଣ ତଳେ ପକେଇଲି କିରେ? ମୁଁ କ'ଣ କଲି କହିଲୁ?
ତୁ କ'ଣ କଲୁ?
ହଁ।
ତୁ କ'ଣ କଲୁ ଆହୁରି ପଚାରୁ ତ, ମୋର ଲାଜ ନାହିଁ। ମୋର ଭଉଣୀଟିଏ ଥିଲା ଆଜ୍ଞା, ମୁଁ ତା ବାହାଘରଟି ଠିକ୍ କଲି।
ଥିଲା ମାନେ ଏବେ କ'ଣ ନାହାନ୍ତି?
ନାଇଁ, ଏବେ ବାହାଘର ସରିଗଲା।
ବାହାଘର ସରିଯାଇଛି?
ଆଜ୍ଞା, ବାହାଘର ଥିଲା, ଯେତେବେଳେ ବାହାଘରଟି ହେବ ଆଉ ବରଯାତ୍ରୀ ଆସିବେ, ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ 5 ଲୋକ ଅଛନ୍ତି, ତାଙ୍କ ପାଇଁ ମୁଁ ଭୋଜିଟା କରିବି ନାହିଁ କୁହନ୍ତୁ ଆପଣ?
ଏଥିରେ କି ଏଇଟା କ'ଣ କୋଶ୍ଚିନ୍? ସମସ୍ତେ କରୁଛନ୍ତି, ଆପଣ କରିବେ, ଏଇଟା କ'ଣ ନୂଆ କଥା ଗୋଟେ?
କରିବ। ହଁ।
କରିବେ, ଭୋଜି କରିବେ।
ଭୋଜି କରିବି।
ହଁ।
ହେଲେ ଇଏ ଯୋଉ ଧରମା ଆଉ ତା ସ୍ତ୍ରୀ,
ହଁ,
ଇଏ ମାଣିକ, ମାଣିକ ଆଜ୍ଞା।
ମାଣିକ କିଏ?
ସ୍ତ୍ରୀ, ତା ନାଁ ମାଣିକ।
ଇଏ ଯୋଉ ଧରମା ଆଉ ତା ସ୍ତ୍ରୀ ଯୋଉ ନାଁ କହୁଛି ମାଣିକ, ଯାହା ମତେ କଲେ।
କ'ଣ କଲେ?
ଏ ମୋର 16 ତାରିଖ ଭଉଣୀ ବାହାଘର ଯେହେତୁ ଅଛି, ମୁଁ ପଳେଇଲି ତା ଦୁଆର ମୁହଁକୁ।
ଆଚ୍ଛା।
ମୁଁ କହିଲି, ୟାର ତୁ ଗୋଟେ କାମ କର, 16 ତାରିଖ ମୋ ଭଉଣୀ ବାହାଘର, ତୁ ତ ସମସ୍ତଙ୍କର ଯାଉ, ତେଣୁ ସେଇ ଦିନଟି ଆମର ଆଡ଼ଭାନ୍ସଟି ରଖ, ତୁ ସେଇଦିନ ଯାଇକି ପହଞ୍ଚିବୁ, ତୋର ଯାହା ସମସ୍ତଙ୍କଠୁ ପ୍ରାପ୍ୟ ନେଉଛୁ ସେଇଟା ମୁଁ ଦେବି।
ହୁଁ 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 କ'ଣ ହେଲା? 16 ତାରିଖ ସେ ଗଲେ ନା ଗଲେନି?
ଆଜ୍ଞା, ମୁଁ ତାକୁ ଯେମିତି ଯାଇକି କହିଛି ଆଡ଼ଭାନ୍ସ କଥାଟି, ଆଉ ଠିଆ ଠିଆ ମନା କରିଦେଲା,
ହଁ, କ'ଣ ପାଇଁ?
କହିଲା ମୋର କଲ୍ ଅଛି।
ହଁ, ଥିଲା, କଲ୍ ଥିଲା।
କଲ୍ ମାନେ?
ମୁଁ କ'ଣ ମିଛ କଥା କହିବି? ସେଦିନ କଲ୍ ଆମ ସ୍ୱାମୀ ସ୍ତ୍ରୀଙ୍କର, ମାଣିକର ମୋର କଲ୍ ଥିଲା, ଗୋଟା ହଣ୍ଡା ହାଣ୍ଡି ମଜା କଲ୍।
କଲ୍ ଥିଲା ମାନେ ଆଉ ଗୋଟେ ଜାଗାରେ?
ହଁ, ଆଉ ସେଠୁ ନାଇଁ କରିଦେଲି।
ଆଚ୍ଛା, ହଁ,
କ'ଣଟା ହେଲା ସେଠୁ?
ନାଇଁ କରିଦେଲି। ଆଉ କଲ୍ ମିଛ ଆଜ୍ଞା, ସୁଦୁ ମିଛ, ସୁଦୁ ମିଛ କଥା ଆଜ୍ଞା। ସିଏ ଯେତେବେଳେ ଯାଇଥିଲା ଫାଷ୍ଟ ମୋତେ ସେ କ'ଣ କ'ଣ କହିଥିଲା, ଗୋଟେ ଭିଡ଼ିଓଟି ମୁଁ ଆପଣଙ୍କ ଅଫିସରେ ଦେଇଛି, ଆପଣ ଦେଖନ୍ତୁ ଜାଣିପାରିବେ।
ଦେଖା ଦେଖା ତ ଦେଖିଆ।
ଟିକେ ଟିକେ ଆପଣ ଚୁପ୍ ହେଇ ବସନ୍ତୁ ଦୟାକରି। ସେ ଯେଉଁ ଭିଜୁଆଲ ଅଛି ତାକୁ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ଆ ପଛର ସତ କ'ଣ।
ଧରମା, ଧରମା ଘରେ ଅଛି କିରେ? ଏ ଧରମା, କ'ଣ ମୋତେ ବାଡ଼େଇବୁ ନା କ'ଣ?
ହଁ, ଆରେ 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 ବହି, ଆରେ ବହି ନାଇଁ, ର ର ର, ନାଇଁ ରେ, ଏଇଟା ଥଉ।
ଏଇ ଶୁଣିଲୁ, ଏଠିକି ଶୁଣ, ଶୁଣ ଟିକେ କଥା ଅଛି।
କ'ଣ ହେଲା? ବସୁନୁ, ବ ବ, ଏଠି ବ। କ'ଣ ହେଲା କହିଲୁ?
ଏଇ ଶୁଣୁ, ଇଏ 16 ତାରିଖ ଭଉଣୀ ବାହାଘରଟା ଫାଇନାଲ୍ ହେଇଗଲା।
ହଁ। ହଁ।
ତୋର ଯାହା ଦାୟିତ୍ୱ ତ ତୁ ଜାଣିଛୁ, ପତର ଉଠା କାମଟା ତୋର ରହିଲା, ଆଉ ତାଙ୍କୁ ସେଦିନ ପାଣି ଫାଣି ଯୋଗେଇବୁ ରୋଷେଇଆଙ୍କୁ ଦିନରେ।
ହୁଁ। କେତେ ତାରିଖ?
16 ତାରିଖ, 16 ତାରିଖ ବା
ନାଇଁ ବ, ସେଦିନ ମୋର କଲ୍ ଅଛି, ଯାଇ ହବନି ଆଉ। ହଁ, ହେଇପାରିବନି।
କଲ୍ ଅଛି।
ତୁ ଗୋଟେ କାମ କରେ, ସେଦିନ ଘୁଞ୍ଚେଇ ଦେଉନୁ।
କି କଥା କହୁଛୁ ଇଏ? ତୁ ପତର ଉଠେଇବାକୁ ଯିବୁ ବୋଲି ମୁଁ ବାହାଘର ଘୁଞ୍ଚେଇ ଦେବି ନାଇଁ?
କେମିତି ଯିବି କହିଲୁ? ଯାଇ ହବନି, ଜଣକୁ କହିଦେଇଛି।
ପଇସା ପତ୍ର କଥା ତୁ ଜମା ଚିନ୍ତା କରନି, ତୋର ଯାହା ପ୍ରାପ୍ୟ ପାଇବା କଥା ମୁଁ ମୋର ଦେବି, ଆଉ ତା ଦେହରେ ଭାବିବାର କ'ଣ ଅଛି?
ତାଙ୍କର ଗୋଟା ସେ ଗୋଟା 700 1200 କେତେ ହେଲା କଣ?
1900
1900 ଟଙ୍କା। ତା ବାଦେ ପୁଣି ଆଣିଲୁ, ୟାକୁ ଦେବେ।
ନାଇଁ, ତତେ 5000 ଦେବେ ନା, ତୁ କେତେ ଟଙ୍କା ନିଅ ମୁଁ ଜାଣିନି।
ହେଁ,
ଏ ମୁଁ ବା ଦେଖିଥିଲି ଗତ ମାସରେ ଦାସ ଘର ତତେ 500 ଟଙ୍କା ଦେଲେ।
ସେଇଟା କୋଉ ଅମଳ କଥା କହୁଛୁ ନା? ଆଉ ସେ ଅମଳ କେବେ, ଇଏ ଅମଳ ଦେଖ, ଇଏ ଅମଳ କଥା ଦେଖୁନୁ ତୁ। ଆଉ ମୋ ସାଙ୍ଗେ ଝେଗଝେଗ କରନି ତୁ, ଯା, ମୋର ବହୁତ କାମ ଅଛି କହିଲୁ।
ଏ ମୋ ଭାଇଟା ବା କଥା, ମୋ କଥା ନାହିଁ। ତୁ ଯଦି କହୁଛୁ ଠିକ୍ ଅଛି, ମୁଁ ତତେ ସେଇ 700 ଟଙ୍କା ଦେବି, ଆଉ କ'ଣ। ଶୁଣ, ତୁ ରଖ, ଆଡ଼ଭାନ୍ସ ରଖିଲୁ, ମୋ ଭାଇଟା ବା, ମୁଁ 700 ଦେବି ହେଲା।
ଆରେ ତୁ ଯା, ମୋ ବାବାଟା ଯା।
ଦେ ଛାଡ଼, ତୋ କଥା ନାହିଁ ମୋ କଥା ନାହିଁ, ମୁଁ ତତେ 750 ଦେବି, 750 ଫାଇନାଲ୍।
ହୁଁ, କେତେ? 750। ଶୁଣୁ ଶୁଣୁ ଶୁଣୁ, ଆଚ୍ଛା, ତା ବାଦେ ଏଇଟା ଦେବୁ ତ କ'ଣ କି?
ହଁ, ତୁ ରଖ।
ତାକୁ ଯଦି ଦବୁ କହ। ଆରେ ସିଏ ପରା ଲମ୍ବାଇଲେ ହବନି। ଏ କୋଉ ଭଳିଆ ଖଟଣି କାମ ଦେଖୁଛୁ ନା?
ହଉ ହେଲା, ତୁ ତାହେଲେ ତୁ ନଗଲେ ତ ନ ଚଳେ, ଆଉ ମୁଁ ବାଧ୍ୟ ହେଇକି ଗୋଟେ ଦେବି ତତେ ସେଇଥିରୁ, ଆଉ କ'ଣ।
ଗୋଟା ଥର କଲେ ଜାଣିବୁ ନା ଆଉ। ଗୋଟେ ହବନି, ଗୋଟା ବଡ଼ରୁ ଆଉ ଗୋଟା ଛୋଟରୁ।
ଆଉ ହଁ, ଗୋଟେ ତା ସାଙ୍ଗରେ ପୁଣି ଗୋଟେ ଛୋଟ
ହଁ, ଦି। ହୁଁ, ତୋତେ ଖାଇବା ସେ ମଟନ୍ ଫଟନ୍ ତ ହଉଥିବ।
ନା ମଟନ ଆଉ ବରଯାତ୍ରୀ ଅଛନ୍ତି ଆଜିକାଲି। ଆରେ
ନାଇଁ, ମଟନ୍ ତ ଯାହାହେଲେ ସବୁ ବାହାରେ ମଟନ୍।
ହଁ,
ଏ ଶୁଣୁ, ଆମକୁ ଯାହାହେଲେ ସେ 12ଟା ପୂର୍ବରୁ ମଟନ୍ ଯେଉଁ ହେଇଥିବ, ସେ ମଟନ୍ କଷା ଟିକେ ଆମ ପାଇଁ ଦେଇଦେବୁ।
ହଁ,
ହଁ, ସେ ଜିନିଷ ଯଦି ଦେଇଥିବ ସିଏ, ଆଉ ସେ ମଟନ କଷା ମାର ଦେଇକି ତାପରେ କାମ ଦେଖିବୁ କେମିତି କାମ ହବ। କୋଉଠି ଗୋଟିଏ ଖଲି ରହିବନି କି ଗୋଟିଏ ଭାତ ବି ରହିବନି।
ଏ ଭଗବାନ, ଧଡ଼ ବାବୁ, ଯାହା ଜଣା ପଡ଼ିଲା ଆପଣଙ୍କର ଡିମାଣ୍ଡ ପ୍ରବଳ, ଦରକାରଠୁ ବହୁତ ଅଧିକ।
ଆଜ୍ଞା ଗୋଟେ କଥା ଟିକେ କୁହନ୍ତୁ, ମୋର ଭଉଣୀ ବାହାଘର, ଯିଏ ଭଉଣୀ ବାହାଘର କରୁଛି, ଝିଅ ବାହାଘର କରୁଛି, ସିଏ ଜାଣିଛି ତା ମୁଣ୍ଡରେ ଆଜ୍ଞା କେତେ ଟେନସନ୍, ସବୁ ପ୍ରକାର କଥା ବୁଝିବାକୁ ପଡୁଛି।
ହଁ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ମୁଁ ସେ କଥାଟି କରିବି ନା ୟାର ଡିମାଣ୍ଡ ପୂରଣ କରିବି, ଆପଣ ମୋତେ କୁହନ୍ତୁ।
ନା ନା ନା, ଏ ଦେଖନ୍ତୁ, ଏ କଥା ଜମା ଠିକ ନୁହେଁ।
କାଇଁ କରିବୁନୁ? ନାଇଁ ନାଇଁ, କାଇଁ କରିବୁନି? କାଇଁ କରିବୁନି? ଭଉଣୀ ବାହାଘର ଗୋଟା ଦିନ କରିବ ନା ସବୁଦିନ କରିବ?
ସବୁଦିନ କାହିଁ କରିବ?
ସବୁବେଳେ ତାକୁ ସମସ୍ତଙ୍କୁ ଦେବାକୁ ଠିକ, ଆମ ବେଳକୁ କାଇଁ କଷ୍ଟ? କାଇଁ ଦବନି?
ଯାହା ଯାହା ଡିମାଣ୍ଡ କରିଥିଲେ ମୋତେ ସବୁ ଆଜ୍ଞା ମୁଁ ଫୁଲଫିଲ୍ କରିଛି।
ସବୁ?
ସିଏ କହିଥିଲା ଯେ ଗୋଟେ ଗୋଟେ କାମ କରିବ, ପ୍ରଥମେ ବରଯାତ୍ରୀ ଖାଇବା ପୂର୍ବରୁ ଆମେ ଆଗେ ଖାଇବୁ କହିଥିଲା।
ହଁ, ଆଉ ସେଇଟା ସବୁଠି ହୁଏ।
ବରଯାତ୍ରୀ ଖାଇବା ପରେ ଆପଣ ଖାଇବେ
କି କଥା ସାରେ, ବରଯାତ୍ରୀ ଖାଇସାରିଲା ପରେ ଆମ ପାଇଁ ଆଉ ଥବ ଏ ଯେଉଁ ଚିକେନ କଷା, ମଟନ କଷା ଆଉ ଡାଲ ଫ୍ରାଏ, ଏଗୁଡ଼ା ସବୁ ଆଉ ଥବ? ତେଣୁ ଆମେ କ'ଣ ତାକୁ ଟିକେ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଯିବୁ, କୋଉଠି ଟିକେ ଗଡ଼ି ପଡ଼ିବୁ, ତାପରେ ଉଠିଲେ ତାଙ୍କର ଖଲି ଗୋଟା ସବୁ ଗୋଟା ଗୋଟା ଆରମ୍ଭ କରିବୁ।
ଡାଲ ଫ୍ରାଏ
ଠିକ୍ ଅଛି, ରେଷ୍ଟ ନେବେ, ଠିକ୍ ଅଛି, ତାଙ୍କ କଥା ଠିକ୍।
ଖାଇଦେଇ ଟିକେ ରେଷ୍ଟ ନେଇଯିବେ।
ସେଇ ଅନୁସାରେ ମୁଁ ଆଜ୍ଞା କଲି। ବରଯାତ୍ରୀ ଆସିବା ପୂର୍ବରୁ ତାଙ୍କୁ ଖାଇବାକୁ ଦେଲି। ହେଲେ ବରଯାତ୍ରୀ ଯେମିତି ଆସିଛନ୍ତି ଆଜ୍ଞା, ଫାଷ୍ଟ ଛେକ ଖାଇସାରିଛନ୍ତି, ପତର ଉଠେଇବା ଖୋଜିଲା ବେଳକୁ ବାବୁ ନାହାନ୍ତି କି ବାବୁ ଆଣି ନାହାନ୍ତି।
ବାବୁଆଣୀ କିଏ?
ମାଣିକ ମୋ ସ୍ତ୍ରୀ।
ଏ ଭଗବାନ, ବାବୁଆଣୀ ହେଉଛନ୍ତି ମାଣିକ। ଆଗକୁ କୁହନ୍ତୁ।
ହେଇ ସାରେ, ବଇନାବାବୁକୁ ମାଗିଥିଲି, ଏ ବଇନକୁ ମାଗିଥିଲି, ଦୁଇଟା ଦେଇଥିଲା।
କ'ଣ ମଦ?
ହଁ, ମୁଁ ବି ଲୋଭରେ ନେଇ ଆଇଲି, ସେଇ ଯେଉଁ ଲୋଭରେ ଦୁଇଟାକ ପିଇଦେଲି।
ଅତି ସୁନ୍ଦର। ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ ସାର୍, ତାକୁ ବାବୁଙ୍କୁ ଆମେ ଖୋଜୁଛୁ କୁଆଡ଼େ ଗଲେ ବାବୁ। ଆଉ ଆମର ଯେଉଁ ଟେଣ୍ଟ ମରା ହେଇଥିଲା, ଟେଣ୍ଟ ପଛ ପଟେ ଆମର ଗୋଟେ ଟ୍ୟୁବୱେଲ୍ ଥିଲା, ବାବୁ ଯାଇକି ତାରି କରରେ ପଡ଼ିଛନ୍ତି ଆଉ ଶୋଇଛନ୍ତି ପୁରା ଫ୍ଲାଟ୍।
ହଁ ହଁ, ମଦ ପିଇକି ପଡ଼ିଛନ୍ତି।
ଆଉ ମାନେ ସିଏ ଆଉ ଉଠିବେ କ'ଣ, ତାଙ୍କୁ ଉଠେଇବା ପାଇଁ ଲୋକ ଦରକାର।
ମାନେ ମୁଁ ବୁଝିପାରୁନି ଧଡ଼ାବାବୁ, ଆପଣ ଜାଣିଛନ୍ତି ସେପଟ ଏରିଆରେ ଗୋଟିଏ ଲୋକ ଯିଏ ଏଇ କାମ କରୁଛି, ତାର ଫାଇଦା ଆପଣ ଉଠାଉଛନ୍ତି। ଯଦି ସେ ବାବୁଙ୍କର ଭଉଣୀ କ'ଣ ହେଲା, ପୁଣି ସେ ପତ୍ର ଉଠେଇଲା କିଏ?
କିଏ ଆଉ ଉଠେଇବ, କିଏ ଅଛି? ମୋ ନିଜ ଭଉଣୀ ବାହାଘର ବା, ଇଏ ବା ନିଜେ ଉଠି ପାରୁନି, ସିଏ କ'ଣ ପତ୍ର ଉଠେଇବ ଆଜ୍ଞା?
ମାନେ ଇଏ ଉଠିଲେନି।
ଦି ଭାଇ ଯାକ ଆଜ୍ଞା ଆମେ ସେ ଯାଇକି ସବୁ ଯାକ ଅଇଁଠା ପତ୍ର ଉଠେଇବି, ଏପଟେ ଭଉଣୀ ବାହାଘର କରିବି ନା ସେପଟେ ଅଇଁଠା ପତ୍ର ଉଠେଇବି, କ'ଣ କରିବି କୁହନ୍ତୁ?
ଧଡ଼ ବାବୁ ମୋତେ କୁହନ୍ତୁ, ତାଙ୍କର ଭଉଣୀ ବାହାଘର, ସିଏ ଆପଣଙ୍କୁ ପତ୍ର ଉଠେଇବା ପାଇଁ ଡାକିଛନ୍ତି, ଆଡ଼ଭାନ୍ସ ଦେଇଛନ୍ତି, ମଦ ବି ଦେଇଛନ୍ତି, ଲାଷ୍ଟକୁ ପତ୍ର ଉଠେଇବେ ସିଏ।
ସାର୍ ଏବେ କ'ଣ
ଏଇଟା ଯୁକ୍ତିଯୁକ୍ତ କି ଧଡ଼ ବାବୁ?
ଇଏ ବଇନ କ'ଣ କରିବି କହୁନୁ?
କ'ଣ ତାଙ୍କୁ ପଚାରୁଛନ୍ତି କ'ଣ କରିବି କହୁନ? ଆପଣ ଏଇ ଯେଉଁ କାମ ଶୁଣନ୍ତୁ, ଆପଣ ଖାଲି ନୁହେଁ, ଇଏ ବିକଳ ଟିଭି ପାଖରେ ଆସିକି ଏ ଖବର ଉଠେଇଲେ ବୋଲି ବା ଏଇ ଯେଉଁ କଥାଟା ଉଠେଇଲେ ବୋଲି ଆମେ ଜଣାପଡ଼ିଲା, ନହେଲେ ଆପଣ ସେ ଏରିଆରେ ଲୋକମାନଙ୍କୁ କେତେ ହଇରାଣ କରୁଥିବେ।
ସାର୍ କହୁନାହାନ୍ତି, ଯାହା ତ ହେଇଛି। ନାଇଁ ନାଇଁ ବଇନ, ଏଇଠି କ'ଣ ଗୋଟା କହ, ମୁଁ ପଛେ ଭୁଲ, ମୁଁ ଭୁଲ
ମଦଟା ପିଇବା କେତେ ଦୂର ଠିକ୍?
ନାଇଁ, ଭୁଲ ଆଜ୍ଞା, ସବୁ ସେଇଠି ସେଇ ଭୁଲ ପରେ ସେଇ
ମୁଖ୍ୟ ଭୁଲ ତ ସେଇଠି ଆଉ।
ତାଙ୍କର ଟିକେ ଇଜ୍ଜତ ମହତ ଗଲା, ନିଜେ ପତ୍ର ଉଠେଇଲେ, ବରଯାତ୍ରୀ ମାନେ ସେକେଣ୍ଡ ବ୍ୟାଚ୍ ବସିଲା ବେଳକୁ ଲେଟ୍ ହେଉଛି, ପତ୍ର ଉଠୁନାହିଁ, ଏଭଳି ଅନେକ ପ୍ରକାର ସମସ୍ୟା ସେ ଭୋଗିଥିବେ।
ଖାଲି କ'ଣ ଶୋଉଛି, କୋଉଠି କେତେବେଳେ ମୁଣ୍ଡ ଫୁଣ୍ଡ ଫାଟୁଛି, କୋଉଠି ହାତ ଗୋଡ଼ ଫାଟି।
ଆପଣ ତ ଜାଣୁଛନ୍ତି ଏଭଳିଆ ଅବସ୍ଥା ହେଉଛି, ବାରମ୍ବାର ପିଉଛନ୍ତି କାହିଁ? ଏ କଥା ଯଦି ଆଉ ଦ୍ୱିତୀୟବାର ଘଟିଲା ବା ପୁନରାବୃତ୍ତି ହେଲା, ଆଜ୍ଞା ଆପଣ ପଞ୍ଚାୟତ ଯେଉଁ ସବୁ ଅଛି ମିଟିଂ ବସେଇକି ଆଙ୍କର ଆପଣ ଫଇସଲା କରିଦେବେ।
ଆଜ୍ଞା।
ବିକଳ ଟିଭି ଆଉ ଦରକାର ପଡ଼ିବନି ମୋତେ ଲାଗୁଛି।
ନାଇଁ।
ଯାଆନ୍ତୁ ଆପଣ। ବନ୍ଧୁ, ସବୁଥର ପରି ଆଜି ମଧ୍ୟ କିଛି ଖବର ବିକଳ ଟିଭି ପାଖରେ ହସ୍ତାନ୍ତର ହୋଇଛି, କିନ୍ତୁ ଚାଲନ୍ତୁ ଗୋଟିଏ ଏମିତି ଖବର ଉପରେ ନଜର ପକାଇବା ଯାହା ରହିଛି ଗ୍ରାମାଞ୍ଚଳ ଜମିଦାରୀ ପ୍ରଥା ଉପରେ ପର୍ଯ୍ୟବେସିତ। ଡାକିବା ଅତିଥିମାନଙ୍କୁ ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆଜ୍ଞା ମିନତୀ ଖଣ୍ଡପାଟ, ବଳରାମ ଖଣ୍ଡପାଟଙ୍କ ବୋହୂ ଆଜ୍ଞା।
କାହାର ଝିଅ ବା କାହାର ସ୍ତ୍ରୀ ବୋଲି କହନ୍ତି ଆପଣ, କିନ୍ତୁ ଆସି ଶ୍ୱଶୁର ବା ବାପାଙ୍କ ନାଁ କହୁଛନ୍ତି।
ମାନେ ମୋ ଶ୍ୱଶୁର ଜଣେ ଜମିଦାର।
ଜମିଦାର ଅଛନ୍ତି ଏବେ?
ନା ନା, ମାନେ ଜମିଦାର ସେ ଥିଲେ ଆଜ୍ଞା। ମୋ ଶ୍ୱଶୁର କହନ୍ତି ତାଙ୍କୁ ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି। ତାଙ୍କ ବାପା, ମାନେ ମୋ ଶ୍ୱଶୁରଙ୍କ ବାପା, ସିଏ ତାଙ୍କଠୁ ବି ବଡ଼ ଜମିଦାର ଥିଲେ ଆଜ୍ଞା।
ଆଚ୍ଛା, କିନ୍ତୁ ଏବେ ଆଉ ସେ ନାହାନ୍ତି ନା?
ନାଇଁ ଆଜ୍ଞା, ଏବେ ଆଉ
ସେ ଜମିଦାର ଅଛନ୍ତି ନା ତାଙ୍କର ସେ ଜମିଦାର ଥାଟ ଅଛି, କିଛି ଆଉ ନାହିଁ?
ନାଇଁ ଆଜ୍ଞା, ଏବେ ଆଉ ସେସବୁ କିଛି ନାହିଁ।
ଆଚ୍ଛା,
କେବଳ ସେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପଡ଼ିଆ ପାଖରେ ଯୋଉ ପଥର ତିଆରି ପାଲଟଣା ଘର ଖଣ୍ଡେ।
ମାନେ ଆଉ ଜମିଦାରୀ ନାହିଁ।
ବାପା ଆସିଲେ ଖାଲି ଏତିକି କଥା ପଚାରିବେ, ହେଲେ ମୁଁ କହିଛି ବୋଲି ପ୍ଲିଜ୍ କହିବେନି, ନହେଲେ ବାପା ଭାରି ରାଗି ଲୋକ, ଭୀଷଣ ରାଗିଯିବେ।
ମାନେ ତାଙ୍କ ଜମିଦାରୀ କେମିତି ଗଲା, ମାନେ ଏ ଅବସ୍ଥା ତାଙ୍କର କେମିତି ହେଲା, ଇଏ ହେଉଛି ଆପଣଙ୍କର ପ୍ରଶ୍ନ।
ଆଜ୍ଞା ଆଜ୍ଞା, ମାନେ ଆଜ୍ଞା ଆଜ୍ଞା, ପ୍ଲିଜ୍ ଟିକେ ଆଜ୍ଞା ଆଜ୍ଞା।
ଠିକ ଅଛି, ପଚାରିବା, ବସନ୍ତୁ ଆପଣ।
ନା ନା ନା, ମୁଁ ବସିବିନି, ମୁଁ ଯାଉଛି, ଆପଣ ଖାଲି ଟିକେ ପଚାରିଦେବେ। ନା ନା ନା, ମୋ ଶ୍ୱଶୁର ଭାରି ରାଗିବେ, ଆପଣ ଜାଣିନାହାନ୍ତି।
କି କଥା ଇଏ? ଆରେ ଆରେ ପଚାରିବି ଯେ ଇଏ ପଳେଇ।
ପ୍ଲିଜ୍ ଆପଣ ଟିକେ ପଚାରିଦେବେ। ମୁଁ ଆସୁଛି, ମୁଁ ପଦାରେ ଅଛି, ମୁଁ ପଦାରେ ଅଛି।
ବାପି ବାବୁ, ଅତିଥି ଆସୁଛନ୍ତି, ପଚାରି ଦେଇ ପଳାଉଛନ୍ତି, ଏଠି ଉତ୍ତର ରଖିବି ମୁଁ।
ଏ ସାର୍, ସାର୍, ଏ ଆପଣଙ୍କର ଯେଉଁ ଡାକିଥିଲେ ଆମ ସାଙ୍ଗରେ କଥାବାର୍ତ୍ତା ହେବେ ବୋଲି, ଆପଣ ଆରମ୍ଭ କରିସାରିଲେଣି?
ଆପଣ ହେଉଛନ୍ତି ଖଣ୍ଡପାଟ ମାନେ ଜମିଦାର।
ଏ ବାବା, ମୁଁ ଏତେ ବଡ଼ କଥା କହିପାରିବି? ଏ ନାଇଁ ନାଇଁ ଆଜ୍ଞା, ମୁଁ ଆଉ ରହିବିନି ଆଜ୍ଞା, ମୁଁ ଯାଉଛି।
ଆଉ ତାହେଲେ ଆପଣ କିଏ? ଆପଣ ଯାଉଛନ୍ତି କୁଆଡ଼େ? ନା ବାପି ବାବୁ, କାର୍ଯ୍ୟକ୍ରମ ବନ୍ଦ କରିଦେବା। ଏଠି କିଏ ଆସିବେ, ଡିସ୍କସନ୍ ହବ ନା ମୁଁ ଏଠି ଏକୁଟିଆ ବସିକି ଗପିବି, ଦର୍ଶକ ଶୁଣିବେ?
କାଣ୍ଡ ଜ୍ଞାନ ନାହିଁ ଭଗିଆ, ମୁଁ ଦେଖୁଛି। ହେଁ, ତୁ ଏମାନଙ୍କୁ ମୋ ବିଷୟରେ କହିନୁ? ତୁ ଜାଣିଛୁ ନା ମୁଁ ବାହାରକୁ ଗଲେ ଟିକେ ଆଇସ୍ ଦିଆ ଫ୍ରୁଟ୍ ଜୁସ୍ ପିଇବି ବୋଲି, ଏମାନେ କହିନୁ କାହିଁକି ସେଗୁଡ଼ା?
କହିଛି ନା ଆଜ୍ଞା, କହିଛି ଆଜ୍ଞା।
କ'ଣ କହିଛୁ? କ'ଣ କହିଛୁ?
ଆଜ୍ଞା ନମସ୍କାର, ଟିକେ ଇଆଡ଼େ ଟିକେ ଧ୍ୟାନ ଦିଅନ୍ତୁ ସାର୍। ନମସ୍କାର
ନମସ୍କାର। ଆପଣ
ଆଜ୍ଞା, ମୁଁ ଏଠିକାର ମାନେ ବିକଳ ଟିଭିର ଚିଫ୍ ଏଡିଟର। ଆପଣ ବସନ୍ତୁ ସାର୍। ଯେ ସାର୍, କ'ଣ ଏମିତି ପ୍ରୋବ୍ଲେମ୍ ହେଇଗଲା, ଆପଣ ଏତେ ରାଗି ଯାଇଛନ୍ତି ଆମ ଆତିଥ୍ୟରେ? କ'ଣ କିଛି ମାନେ ପ୍ରୋବ୍ଲେମ୍ ରହିଗଲା ନା କ'ଣ?
ନାଇଁ ନାଇଁ ସାର୍, କଥା ହେଉଛି କ'ଣ, ସାଆନ୍ତେ ଆମର ଜମିଦାର, କିନ୍ତୁ କଥା ହେଉଛି କ'ଣ, ପିଲାଦିନ ଆଜ୍ଞା ସେ ଜମିଦାରୀକି ଆଦବ କାଇଦାରେ ବଢ଼ିଛନ୍ତି।
ଆଚ୍ଛା, ହଁ,
ସାର୍, ସିଏ ଘରେ ରହିଲେ ଟିକେ ତାଙ୍କର ଗରମ ଚିକିତ୍ସା ଦରକାର, ଗରମ ବ୍ୟବସ୍ଥା ଆଜ୍ଞା।
ଗରମ ବ୍ୟବସ୍ଥା।
ଯଦି ବାହାରକୁ ଆସିବେ ବୁଝିଲେ ସାର୍, ଫଳ ରସ ସାଙ୍ଗରେ ଟିକେ ଅଳ୍ପ ଆଇସ୍ ପକେଇ ଟିକେ ଥଣ୍ଡା ଚିକିତ୍ସା ଦରକାର।
ହଁ, ବାହାରକୁ ଆସିଲେ ଥଣ୍ଡା।
ନାଇଁ ନାଇଁ ସାର୍, ଜମିଦାର ଲୋକ ନା, ସେ ସେଇ କାଇଦାରେ ବଢ଼ି ଯାଇଛନ୍ତି।
କ'ଣ କଥା କହୁଛନ୍ତି ମୁଁ କିଛି ବୁଝିପାରୁନି।
କଥା କ'ଣ କି ସାର୍, କପୁର ଉଡ଼ି ଯାଇଛି, କପଡ଼ା ପଡ଼ିଛି ସାର୍।
ଆଚ୍ଛା, କପୁର ଉଡ଼ି ଯାଇଛି, କପଡ଼ା ପଡ଼ିଛି। ଆପଣ ବସନ୍ତୁ, ବସନ୍ତୁ, ପ୍ରଥମେ ବସନ୍ତୁ
ନାଇଁ ନାଇଁ, ସାଆନ୍ତେ ବଇଛନ୍ତି, ମୁଁ ବସି ପଡ଼ିବି।
ଆଜ୍ଞା। ଏଠି ସାଆନ୍ତ ବ୍ୟବସ୍ଥା ନାହିଁ, ଆପଣ ବସନ୍ତୁ। ସାଆନ୍ତକୁ ଆପଣ ସମ୍ମାନ ଦେଉଛନ୍ତି, ସିଏ ଜାଣିଛନ୍ତି। ଆପଣ ବସନ୍ତୁ, ବସିଲେ ତ ପୁଣି କାର୍ଯ୍ୟକ୍ରମଟା ଆଗକୁ ବଢ଼େଇବା।
ବୁଝିଲେ ସାର୍, ସାଆନ୍ତଙ୍କର ଆଉ ଥାଟ ଅଛି କି? ଏବେ ପା ଗୋଟେ କୁଡ଼ିଆ ଘରେ ରହୁଛନ୍ତି, ଟଙ୍କିକିଆ ଚାଳ ଖାଉଛନ୍ତି, ବସିଲେ କ'ଣ ହେଇଯାଉଛି? ହଁ ସାର୍, ମୁଁ ବଉଛି।
ଆପଣ ବସନ୍ତୁ।
ଆଜ୍ଞା
କ'ଣ କହିଲେ? କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି। ଆମେ ଦେଖୁଛୁ ସେ କନାରେ ଗନ୍ଧ କେତେ ଦିନ ପର୍ଯ୍ୟନ୍ତ ରହୁଛି।
ଯେତେ ଦିନ ଯାଏ ବଳରାମ ଖଣ୍ଡପାଟ ବଞ୍ଚିଥିବ ସେତେ ଦିନ ଯାଏ ଏ ଗନ୍ଧ ରହିଥିବ।
ଗୋଟେ କଥା ସାର୍, ଠିକ୍ କଥା କୁହନ୍ତୁ ଯେ ଆପଣଙ୍କର ଯେଉଁ 10-12 ଖଣ୍ଡ ମୌଜାର ଲୋକ ଆପଣଙ୍କୁ ଜମିଦାର ବୋଲି ମାନୁଛନ୍ତି, ସେମାନେ କ'ଣ ଏବେ ବି ମାନୁଛନ୍ତି? ଆଗରୁ ତ ମାନୁଥିଲେ, ଆପଣଙ୍କର ଯେଉଁ ଜମିଦାରୀ ଥିଲା।
ଆରେ ଭଗିଆ, ତୁ ତ ପିଲାଟି ଦିନୁ ଆମ ଜମିଦାରୀ ଦେଖିଛୁ, କହୁନୁ ମୋ ବିଷୟରେ ତାଙ୍କୁ କିଛି ବୁଝେଇ ଦେ।
ସାଆନ୍ତେ କହିବି, ଆପଣ ଖରାପ ହେବେନି ତ?
ଆରେ ଏଥିରେ ଭାବିବାର କ'ଣ ଅଛି, କହିଦେ।
ବୁଝିଲେ ସାର୍, ସାଆନ୍ତଙ୍କର ବହୁତ ବଡ଼ ଜମିଦାର ଥିଲା, ମାନେ ଖାନଦାନ ବୁନିଆଦ କଥା ଆଜ୍ଞା କହିଲେ ଆଉ 10-12 ଖଣ୍ଡ ମୌଜାରେ ସାଆନ୍ତକୁ ଆଜ୍ଞା ଖାତିର କରନ୍ତି, ଆଉ ସବୁଦିନ ସକାଳୁ ସଞ୍ଜ ତାଙ୍କ ଉପରେ ନିର୍ଭର କରନ୍ତି।
ହଁ, ଥିଲା। ଆଚ୍ଛା,
ସକାଳୁ ଉଠିବେ ତ ମଦରେ ମୁହଁ ଧୋଇବେ।
ଆଶ୍ଚର୍ଯ୍ୟ କଥା, ଆପଣ ବଢ଼ିଆ କଥା କହୁଛନ୍ତି। ଏସବୁ ଜମିଦାରୀ ପ୍ରଥାର ଗୋଟେ ଗୋଟେ ମାନେ
ହଁ, ନାଇଁ ନାଇଁ, ସେ କ'ଣ କି ତାଙ୍କର ତ ଗୁଡ଼ାଏ ଅପର୍ଯ୍ୟାପ୍ତ ସମ୍ପତ୍ତି, ତେଣୁ ଏଗୁଡ଼ା ଦେଖି ଦେଖି ତାଙ୍କର ତ ମାନେ ସବୁବେଳେ ମିଜାଜ ଖୁସି ରହିଲା, ଆଉ ତେଣୁ ସେ ସେୟା କରନ୍ତି।
ହଁ,
ଆଉ ସେଇଥିପାଇଁ ସାର୍ ସାଆନ୍ତ ଆମର ସବୁ ହରେଇ ଦେଲେ।
ହୁଁ
ହରେଇ ସାରିଲା ପରେ ବର୍ତ୍ତମାନ କେତେ ମୁଁ ଆଉ ଏ ଭୋକ ଉପାସ ରହିବି?
ହୁଁ
ମୁଁ ଯେତେ ଥର ସାଆନ୍ତକୁ ଗଲିଣି, ସାଆନ୍ତେ ମୁଁ ଯାଉଛି, ମୋ ପିଲା ଛୁଆଙ୍କୁ ଚଳେଇବି ତ ପୁଣି ନା ନାହିଁ, ଆଉ ବାହାରେ କେଉଁଠି କାମଧନ୍ଦା ପତ୍ର କରିକି ମୂଲପାତି ଲାଗି ମୋ ପିଲାଙ୍କୁ ଚଳେଇବି।
ହୁଁ
ଆଉ ସାଆନ୍ତ କ'ଣ ସେ କଥା ଛାଡ଼ୁଛନ୍ତି?
ହୁଁ
କହୁଛନ୍ତି ନା ନା, ତୁ ଯାଇପାରିବୁନି, ତୁ ମୋ ପିଲାଦିନୁ ମୋ ପାଖରେ ରହିଲୁଣି, ମୋ ପାଖରେ ରହିବୁ, ମୋର ସେବା ଯତ୍ନ କରିବୁ, ଇଏ କରିବୁ।
ଆଉ
ସାର୍ କହିଲେ ମୁଁ ଏଇ ଅଭାବ ସଂସାରରେ ମୁଁ ଆଉ ଚଳିପାରିବି କୁହନ୍ତୁ?
ନା ନା,
ତମର ସେତେବେଳେ ଥିଲା ଖାନଦାନ ବୁନିଆଦି, ତମେ ଆମକୁ ଦେଖାଉଥିଲ, ଏବେ ତ ସବୁ ନାହିଁ, କାହିଁକି ମୁଁ ଆଉ ସେଠି ପଡ଼ି ରହିବି?
ହୁଁ
କପୁର ସିନା ଉଡ଼ି ଯାଇଛି, କନାଟା ପଡ଼ିଛି, ସେଇ କନା ଖଣ୍ଡକୁ ଧରି କେମିତି ସେ ଆଦବ କାଇଦାରେ ଚଳୁଛନ୍ତି ଆପଣ ନିଜେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି।
ହୁଁ ହୁଁ ଠିକ୍ ଅଛି। ଆମ ପାଖରେ ଯେଉଁ ଭିଜୁଆଲ ଅଛି ତା ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ଜମିଦାର ସାହେବଙ୍କ ପାଖରେ ଯେଉଁ କପଡ଼ା ଖଣ୍ଡକ ପଡ଼ିଛି ଆଉ ଯେଉଁ ଗନ୍ଧ ଟିକକ ଅଛି କର୍ପୂରର, ତାକୁ ନେଇ ସେ କେମିତି ଚଳୁଛନ୍ତି।
ଭଗିଆ, ଭଗିଆ,
ସାନ୍ତେ, ସାନ୍ତେ କ'ଣ କହିଲେ?
ଆଉ ଅଛି?
ସାନ୍ତେ ଆଉ କୋଉଠୁ ଆଣିବି ସାନ୍ତେ କହିଲେ? ସେ ପୁରୁଣା ପିତ୍ତଳ ଢାଲଟା ତ ବିକିକିରି ଆଣିଥିଲି ଯେ ସେ 3 ଦିନ ହେଲା ସରିଲାଣି, ଆଉ କୋଉଠୁ ଆସିବ ପୁଣି? ଆପଣ ଆଉ କାହିଁ ସାଡ଼କୁ ମନ ବଳଉଛନ୍ତି ସାନ୍ତେ?
କ'ଣ କହିଲୁ?
ସାନ୍ତେ, ଗୋଟେ କଥା କହିବି ସାନ୍ତେ, ମୁଁ ଆଉ ଏ ଭୋକ ଯନ୍ତ୍ରଣା ଆଉ ସମ୍ଭାଳି ପାରୁନି, ମୁଁ ଯାଉଛି ଭାରି ମୋ ଘରକୁ, କୋଉଠି ମୂଲପାତି ଲାଗିକିରି ହେଲେ ମୁଁ ନିଜେ ଚଳିବି, ମୋ ଛୁଆ ଚଳିବେ।
କ'ଣ କହିଲୁ ତୁ?
ସାନ୍ତେ, ସାନ୍ତେ,
ଏଇ ବଳରାମ ଖଣ୍ଡପାଟ ବଞ୍ଚିଥିଲା ଯେ ତୋର କିଛି ଅସୁବିଧା ହବନି, ତୋ କଥା ମୁଁ ବୁଝିବି।
ସାନ୍ତେ ମୋତେ କ୍ଷମା କରିଦିଅନ୍ତୁ ସାନ୍ତେ, ମୁଁ ଆଉ ପେଟ ଯନ୍ତ୍ରଣା ସହିପାରିବିନି, ଯାଉଛି ସାନ୍ତେ।
ଆରେ ହେ, ଏ ଭଗିଆଟା ବି ଆଜିକାଲି ମୋ କଥା ମାନୁନି। ମୁଁ କିଛି ନ କହିଲାରୁ ଏମାନେ ନିଜ ହାତରେ ଚଉଦପା ହେଇଗଲେଣି। ବୋ ବୋହୂ,
ଆଜ୍ଞା ବାପା।
କ'ଣ କରୁଥିଲ?
ବାପା, ପାଣି। ମୁଁ ଜଳଖିଆ ବନଉଥିଲି ବାପାଙ୍କ ପାଇଁ।
ଖାଲି ବାଡ଼ି ଗୁଡ଼ାକ ଜଳଖିଆ କରୁଥିଲ? କାହା ପାଇଁ ଜଳଖିଆ କରୁଥିଲୁ?
ଆପଣଙ୍କ ପୁଅ ପାଇଁ।
କାଇଁ, ସେ କୁଆଡ଼େ ଯିବ କି?
ଗୋଟେ କମ୍ପାନୀର ଚାକିରି ଆସିଛି ତ, ସେ ଇଣ୍ଟରଭ୍ୟୁ ଯିବେ ବାହାରୁଛନ୍ତି।
କମ୍ପାନୀରେ ଚାକିରି?
ଆଜ୍ଞା।
ମୁଁ ଜମିଦାର ବଳରାମ ଖଣ୍ଡପାଟ, ମୋ ପୁଅ ଯିବ କାହା ପାଖେ ଚାକିରି କରିବାକୁ?
ବାପା, ସେ କେତେ ଦିନ ଆଉ ଘରେ ବସିକି ରହିବେ? ପଇସା ଦି ପଇସା ତ ଆସିବ ନା ଚାକିରି କଲେ। ଖାଇବା ପାଇଁ ଘରେ ଟଙ୍କିକିଆ ଚାଉଳ ବି ନାହିଁ।
ସିଏ ଯିବନି ମାନେ ଯିବନି, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ଯା।
ବାପା, ସେ କେତେ ଦିନ ଆଉ ଘରେ ବସିକି ରହିବେ? ଘରେ ତ ଇଏ ସାପ ବେଙ୍ଗ ପଶି ଯାଉଛନ୍ତି, ଏ ପଥର ଆଉ ପାଲଟଣା ଘରେ। ପାଠ ସାଠ ପଢିକି ଏମିତି କିଏ ବେକାର ରହୁଛି କହିଲେ ବାପା? ବାପା, ସେ ଯାଆନ୍ତୁ।
ମୁଁ ନାହିଁ କଲି ମାନେ ସିଏ ଯିବ ନାହିଁ, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ଯା।
ହେ ଭଗବାନ! ଖଣ୍ଡପାଟ ମହାଶୟ, ଆପଣ ଏଇଭଳି ଚିନ୍ତାଧାରାରେ ଏବେ ବି ଅଛନ୍ତି? ଗୋଟେ ବୋହୂ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ବାହାରକୁ ପଠାଇବାକୁ ଚାହୁଁଛି, ସେ ଯାଇ ଚାକିରି କରିବ, ତା ସଂସାର ଚଳିବ, ଆପଣ ତାକୁ ମନା କରୁଛନ୍ତି ଯେ ମୋ ପୁଅ ବାହାରକୁ ଯାଇ କାହିଁ ଖଟିବ?
କି କଥା ଆପଣ କହୁଛନ୍ତି? ହଁ, ମୋ ଘରେ କାମ କରିବାକୁ ଲୋକ ଲାଇନ୍ ଲଗାଉଥିଲେ, ଆଜି ମୋ ପିଲା ଯାଇ ବାହାରେ କାହା ଘରେ କାମ କରିବ?
ଠିକ୍ ଏଇ କଥା ଆପଣଙ୍କ ବୋହୂ ଆସି ବିକଳ ଟିଭି ପାଖରେ କମ୍ପ୍ଲେନ୍ କରିକି ଯାଇଛନ୍ତି ଆପଣଙ୍କ ନାଁରେ। ହଁ, ମୁଁ ତାଙ୍କୁ ଡାକି ଭେଟିକି ବର୍ତ୍ତମାନ ସେ ସବୁ ସତ କଥା କହିବେ। ବାପି ଆଉ ମ୍ୟାଡ଼ାମକୁ ଦୟାକରି ଜଲ୍ଦି ପଠାଅ।
ଆରେ ହେ, ମୋ ଘରର ବୋହୂ ଏ ରୁଣ୍ଡି ବଧଟେ ଆସି ଏଠି ହାଜର ହେଇଗଲାଣି।
ମୁଁ କହୁଥିଲି ନା ଆଜ୍ଞା, ବାପା ରାଗିଯିବେ ବୋଲି।
କ'ଣ ହେଇଗଲା? ବାପା ରାଗିଯିବେ? ହେଁ, ବାପା ରାଗିବାର ଯୋଗ୍ୟତା ରଖିଛନ୍ତି? ଖାଲି ଜମିଦାର ଜମିଦାର ବୋଲି ଆପଣ ଆଗକୁ ନିଜକୁ କହୁଛନ୍ତି, ଆପଣଙ୍କ ପାଖରେ ଅଛି କ'ଣ ମୋତେ କହିଲେ? ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବଳରାମ ଖଣ୍ଡପାଟ। ସେ ତାଙ୍କ ନିଜ ପୁଅକୁ ମନା କରୁଛନ୍ତି ବାହାରେ ଯାଇ ଚାକିରି କରିବା ପାଇଁ, କାହିଁକିନା ତାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ତାଙ୍କ ବୋହୂ ବି ଆମ ସହିତ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ତାଙ୍କ ବିଷୟରେ ଆହୁରି ଅନେକ ଗୁଡ଼ିଏ ଗୁମର କଥା ସେ ନିଶ୍ଚିନ୍ତ ଭାବରେ ଖୋଲିବେ ବୋଲି ଆମର ଆଶା। କଥା ହେଉଛି ଯେ କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ପଡ଼ିଛି, କିନ୍ତୁ ବଳରାମ ବାବୁ ଏବେ ବି ନିଜକୁ ଭାବୁଛନ୍ତି ବଡ଼ ଜମିଦାର ବୋଲି।
ନା ନା, ମୁଁ ପ୍ରଥମ ଥର ମୋ ଲାଇଫରେ ଦେଖୁଛି ମୋ ବିରୁଦ୍ଧରେ ବି କିଏ ସ୍ୱର ଉତ୍ତୋଳନ କରିଛି। ସିଏ ମୋ ଘରର ବୋହୂ ଏଠି ଆସି ଟେଲିଭିଜନ ଚ୍ୟାନେଲ ସାମ୍ନାରେ ମୋ ବିରୁଦ୍ଧରେ କହିବ? ଆରେ ଭଗିଆ, ତୁ ବି ସେମିତି ହେଇଗଲୁଣି ନାଇଁ?
ନା ନା ମିନତି ମ୍ୟାଡ଼ାମ, ଆପଣ ଜମାରୁ ଡରନ୍ତୁନି। ମୁଁ ଏଇଠି କହୁଛି ବିକଳ ଟିଭି ସାମ୍ନାରେ ଆପଣଙ୍କର ଯାହା ସବୁ ଅସୁବିଧା ଅଛି ସବୁ ଖୋଲିକି କୁହନ୍ତୁ। ଆଉ କ'ଣ ଆପଣଙ୍କ ଘରେ ସମସ୍ୟା ଅଛି ସବୁ ଖୋଲିକି କୁହନ୍ତୁ।
ମୁଁ କହିବି କ'ଣ ଆଜ୍ଞା, ମୋ ସ୍ୱାମୀ ସେ କିଛି କରୁନାହାନ୍ତି, ଏକଦମ ବେକାର ହେଇକି ବୁଲୁଛନ୍ତି। ପାଠ ସାଠ ପଢିଛନ୍ତି, କାମଧନ୍ଦା କିଛି ନାହିଁ, ଟଙ୍କାଟେ ତାଙ୍କ ରୋଜଗାର ନାହିଁ ଆଜ୍ଞା।
ତା ମାନେ ତୁ କହୁଛୁ ମୋ ପୁଅ ପର ଘରେ ଖଟିବ? ତୋର ତ ସାହସ କିଛି କମ୍ ନୁହେଁ ମୁଁ ଦେଖୁଛି।
କ'ଣ ଇଏ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ମୁଁ କିଛି ବୁଝିପାରୁନି।
ହଇରେ ଭଗିଆ, ଏମାନଙ୍କ ସାଙ୍ଗରେ ମିଶି ମୋ ବିରୁଦ୍ଧରେ ମେଳି କରୁଛୁ?
ଆଜ୍ଞା। କ'ଣ ଆଜ୍ଞା ମୁଁ ମିଳିଗଲି? ଆପଣ ବୋହୂମା କ'ଣ ଖରାପ କହିଲେ? ହଁ, ଆପଣ ତ ମଦ ପିଇ ପିଇକିରି ଜମିବାଡ଼ି ସବୁ ବିକିଲେ। ହଁ, ଆପଣଙ୍କ ପୁଅକୁ ବି ସେୟା ଶିଖେଇଲେ। ଆଉ ଅସୁବିଧା ଆଦେହରେ ଆମେ କ'ଣ ଭୁଲ କଲୁ କୁହନ୍ତୁ
ନା ନା, ମୁଁ ଆଶ୍ଚର୍ଯ୍ୟ ହେଉଛି, ଯାହା ତାଙ୍କର ସମ୍ପତ୍ତି ଥିଲା, ଜାଗା ବାଡ଼ି ଯାହା ଥିଲା, ସେସବୁ ଗଲା କୁଆଡ଼େ?
ଆଜ୍ଞା, ଯିବ କୁଆଡ଼େ? ସେଇ ବାପା ଯୋଉ ଜମି ରଖିଥିଲେ, ସେ ଜମି ଉପରେ କିଏ କିଏ ତାଙ୍କର ଢାବା କରିଦେଇଛନ୍ତି, କିଏ କିଏ ତାଙ୍କର ଘର ଦ୍ୱାର କରିକି ରହିଲେଣି।
ହଁ,
ଆଉ ତ କିଛି କିଛି ଜମିରେ ମଦ ଦୋକାନ ଆଜ୍ଞା ତିଆରି ହେଇଗଲାଣି।
କି ଆଶ୍ଚର୍ଯ୍ୟ କଥା! ତାମାନେ କ'ଣ ଇଏ ଜାଗା ଗୁଡ଼ିକ ସବୁ ବିକ୍ରି କରିଦେଇଛନ୍ତି?
ସାର୍? ସେ କଥା ବୁଝିପାରୁନାହାନ୍ତି ଆପଣ?
ମାନେ
ସାନ୍ତେ ଆମର ତ ଅଭ୍ୟାସ ଅଛି ଆଜ୍ଞା, ପିଇ ଚାଲିଥିବେ, କାହା ଉପରେ 20,000 25,000 ବାକି ହେଇଯିବ।
ମଦ ପିଇବାର,
ସେମାନେ ବାକି ଯେହେତୁ ଜମିଦାରୀ ଥିଲା, ତେଣୁ ଲୋକ ଆଉ ଟିକେ ଖାତିରରେ ମାଗନ୍ତିନି।
ମଦ ପିଇ ପିଇ ବାକି। ହୁଁ
ଆଉ ଯେତେବେଳେ 20-30 ହଜାର ହେଇଯିବ, ବାରମ୍ବାର ଆସିବ ପଇସା ପାଇଁକା।
ହୁଁ ହୁଁ ହୁଁ
ସେଠି ପଇସା କହିବେ, ହେଇ ତୁ କାହିଁ ବ୍ୟସ୍ତ ହଉଛୁ, ମାନେ ବସିବେ ଯେଉଁ ଥାର୍ଡ଼ରେ, କୁହନ୍ତୁନି ସେ କଥା।
ହୁଁ ହୁଁ
ଏଇ ତୁ ଯା, ସେ 10 ଗୁଣ୍ଠା ନେଇଯିବୁ, ସେ ଡିମାଣ୍ଡଟା ତୁ ନେଇଯିବୁ, ତୁ ନେଇଯା।
ମାନେ ଯୋଉ ବାକି ଥିଲା ତୁ ଜାଗା ଖଣ୍ଡ ନେଇଯା। ଅତି ସୁନ୍ଦର, ଅତି ସୁନ୍ଦର ଭାବନା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ସେ ବାପା ତ ତାଙ୍କର ଗୋଟେ ପରେ ଗୋଟେ ଜମି ଦେଇ ଚାଲିଲେ, ଶେଷରେ ଆମେ ଆଜ୍ଞା ଭଙ୍ଗା ଘରେ ରହୁଛୁ, ଟଙ୍କିଖିଆ ଚାଉଳକୁ ଆଜ୍ଞା ଆମେ ଖାଉଛୁ।
ହୁଁ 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 କ'ଣ
ମୋ ବାପ ଘର ଆଜ୍ଞା, ମୋ ବାପ ଘର ଯାହା ଦଉଛନ୍ତି ସେଇଥିରେ ଆଜ୍ଞା ଆମେ ଟିକେ ଠିକ୍ ଠାକ୍ ସେ ଚଳି ଯାଉଛୁ।
ନା, ଆପଣ ବାପ ଘର ସାହାଯ୍ୟରେ ଆପଣ ଚଳୁଛନ୍ତି, କିନ୍ତୁ ତାଙ୍କର ତ ବେଶ ପୋଷାକରୁ ଦେଖିଲେ ଲାଗୁନି ଯେ ସେ ଟଙ୍କିକିଆ ଚାଉଳ ଖାଉଥିବେ।
ହଁ ସାର୍, ସେ ସବୁ ସିନା ବାପାଙ୍କର ଚାଲି ଯାଇଛି, କିନ୍ତୁ ଏ ଖଣ୍ଡିଏ ଅଛି ଆଜ୍ଞା।
ହଁ, ମାନେ
ଏଇ ଯୋଉ ପୋଷାକ ଖଣ୍ଡିଏ ରଖିଛନ୍ତି, ସେଇଆକୁ ଯୁଆଡ଼େ ଯାଉଛନ୍ତି, ବାହାରେ ଯାଉଛନ୍ତି, ସେଇଟା ସଫାସଫି କରି ରଖିଥିବେ।
ହୁଁ
ମତେ ଖାଲି କହିବେ, ବୋଉମା ଟିକେ ପ୍ରେସ୍ କରିଦେଲ।
ଆଇରନ୍।
ହଁ, ଆଇରନ୍ କରିଦେବା ପାଇଁ କହିବେ, ମୁଁ ମୋର ଆଇରନ୍ କରିଦେବି, ତାକୁ ଗଳେଇ ଦେଇକି ଆସନ୍ତି।
ଧନ୍ୟ ଧନ୍ୟ, ଆଜି ବି ଏଭଳି ମଣିଷ ସମାଜରେ ଅଛନ୍ତି।
ମଦ ପିଇ ପିଇ ଆପଣ ଜମି ଗୁଡ଼ିକ ଅନ୍ୟ ଲୋକଙ୍କୁ ଦେଇ ଦେଇଛନ୍ତି। ଏବେ ବି ଆପଣଙ୍କ ପାଖରେ କିଛି ନାହିଁ, ତଥାପି ସେ ନିଶ ରଖିକି, ଆପଣ ଯେଉଁ ନିଶ ରଖିଛନ୍ତି ରାଜକୀୟ ନିଶ, ଆପଣ ନିଜକୁ ରଜା ବୋଲି ଭାବୁଛନ୍ତି, ନିଜକୁ ଜମିଦାର ବୋଲି ଭାବୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆଉ କିଛି ନାହିଁ, ମାଲ ମସଲା ନାହିଁ, ଆପଣ କିନ୍ତୁ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ ମନା କରୁଛନ୍ତି ଆପଣଙ୍କ ପୁଅକୁ, ସିଏ ପାଠଶାଠ ପଢ଼ି ଘରେ ବସୁଛନ୍ତି, ଅଯୋଗ୍ୟ, ଟଙ୍କାଟେ ରୋଜଗାର କରୁନାହାନ୍ତି। ଆପଣ କହୁଛନ୍ତି କ'ଣ ନା ବାହାରେ ଯାଇ କାହିଁ କାମ କରିବ, ମୋ ପାଖକୁ ଶହ ଶହ ଲୋକ ଲାଇନ୍ ଲଗାଉଥିଲେ ଚାକିରି କରିବା ପାଇଁ। ସେ ଯୁଗ ଅଛି ଆଜ୍ଞା? ଯଦି ଥାନ୍ତା ଆପଣ ଏସବୁ କରିଥାନ୍ତେ, ଏସବୁ ଶୋଭା ପାଇଥାନ୍ତା, କିନ୍ତୁ ଏବେ ତ ଆପଣଙ୍କ ପାଖରେ ଆଉ କିଛି ନାହିଁ। ଯାହା ଆମେ 10 ଥରଟି କହିସାରିଲୁଣି ଯେ କର୍ପୂର ଉଡ଼ି ସାରିଲାଣି, କନା ଖଣ୍ଡକ ପଡ଼ିଛି, ଆପଣ ସେ କନା ଖଣ୍ଡକରେ ବି ଏତେ ବାହାଦୁରୀ ମାରୁଛନ୍ତି। ନାଇଁ ଖଣ୍ଡପାଟ ବାବୁ, କ'ଣ ଆପଣ କହିବେ ଏ କଥା ଉପରେ? ନିଜର ପକ୍ଷ ରଖନ୍ତୁ।
ହଉ ହେଲା, ତମେମାନେ ସମସ୍ତେ ଯେତେବେଳେ କହିଲଣି, ଏଥର ପୁଅ ଚାକିରି କରିବାକୁ ଯିବ ଆଉ କ'ଣ।
ଆଚ୍ଛା, ପୁଅ ଚାକିରି କରିବାକୁ ଯିବ, ଅତି ସୁନ୍ଦର କଥା। ଯାହା ହଉ ଆପଣଙ୍କ ମୁଣ୍ଡରେ ଏତିକି ବୁଦ୍ଧି ପଶିଲା ଯେ ଆପଣଙ୍କ ପୁଅ ଏବେ ଚାକିରି କରିବାକୁ ଯିବ, ଆପଣ ରାଜି ହେଲେ। ବୋହୂମାନଙ୍କୁ ତାଙ୍କର ଅଧିକାର ଦିଅନ୍ତୁ, ତାଙ୍କୁ ଏମିତି ଚାପିକି ଘର ଭିତରେ ରଖିଲେ କ'ଣ ଲାଭ ହେବ? ପୁଅକୁ ଛାଡ଼ନ୍ତୁ, ଚାକିରି କରିବେ ସେ ବାହାରେ। ସେ ଭଗିଆ ଆଉ ଆପଣଙ୍କ ପାଖରେ ଏତେ ଦିନ ହେଲା ଖଟି ରହିଛନ୍ତି, ସିଏ ଏବେ ଯିବାକୁ ବାହାରକୁ ଚାହୁଁଛନ୍ତି, ଆପଣ କହୁଛନ୍ତି କ'ଣ ନା ମୋର ଜମିଦାରୀ ପ୍ରଥା ପଳେଇବ, ତୁ ପଳେଇଲେ, ଏସବୁ କି କଥା ଆଜ୍ଞା? ନା କ'ଣ କହୁଛନ୍ତି?
ହଉ ହେଲା, ତମ କଥା ଏଥର ମୁଁ ମନେ ରଖିଲି।
ହଁ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ ଆପଣ ଆମ କଥା ରଖିଲେ, ବିକଳ ଟିଭିର କଥା ରଖିଲେ। ଆଉ ମ୍ୟାଡ଼ାମ୍, ମୁଁ ଭାବୁଛି ଆପଣ ଟିକେ ନିଶ୍ଚିନ୍ତ ଭାବରେ ରିଲାକ୍ସ ହେଇଥିବେ। ଭଗିଆ ବାବୁ, ଆପଣ ନିଜେ ଏବେ ନିଜର କାମ କରି ପରିବାର ପୋଷନ୍ତୁ, ଆଙ୍କ ଭରସାରେ ଆଉ ରୁହନ୍ତୁନି। ଠିକ୍ ଅଛି, ଆପଣ ଆସନ୍ତୁ ଏବେ।
ହଉ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆପଣ ବହୁତ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ହେଇସାରିଛି, ଆଜିର ଏପିସୋଡ଼କୁ ଏଇଠି କରିବା ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।